ଶୁକ୍ରବାର ମଧ୍ୟାହ୍ନରେ ପୁଣି ବିର୍ଲା ଫାଟକ ସମ୍ମୁଖରେ ଶ୍ରମିକ ଉତ୍ତେଜନା ଦେଖାଦେଇଛି। କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆଜି କମ୍ପାନୀର ଶତାଧିକ ଶ୍ରମିକ ଓ ଶ୍ରମିକମାନଙ୍କର ପରିବାର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କମ୍ପାନୀ ଶ୍ରମିକମାନଙ୍କର 7 ମାସ ଧରି ବକେୟା ଦରମା ପ୍ରଦାନ କରିନଥିବା ବେଳେ ନୋ ୱାର୍କ ନୋ ପେ ବ୍ୟବସ୍ଥା ଲଗାଇବା ପାଇଁ ସମସ୍ତ ୟୁନିୟନକୁ କମ୍ପାନୀ କର୍ତ୍ତୃପକ୍ଷ ବୈଠକ ଡକାଇଥିଲେ। ଏନେଇ ସମସ୍ତଙ୍କୁ ସାଇନ୍ କରିବା ପାଇଁ ବାଧ୍ୟ କରାଯାଉଥିବା କଥା ଜାଣିବା ପରେ ଶ୍ରମିକମାନେ ତାତି ଉଠିଥିଲେ। ଅନ୍ୟପକ୍ଷରେ ୟୁନିୟନମାନଙ୍କ ପକ୍ଷରୁ 7 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଶ୍ରମିକମାନଙ୍କୁ 7 ମାସର ବକେୟା ଦରମା, ଦୁର୍ଘଟଣାରେ ଶ୍ରମିକ ମରିବା ପରେ ପୂର୍ଣ୍ଣ ଥଇଥାନ ଲାଗୁ କରିବା, ରିଲିଜ ଶ୍ରମିକ ଓ ଅବସରପ୍ରାପ୍ତ ଶ୍ରମିକମାନଙ୍କୁ ସମସ୍ତ ବେନିଫିଟ୍ ଦେବା, 2018-19ର ବାକି ଥିବା ବୋନସ୍ ପ୍ରଦାନ କରିବା, ଛଟେଇ ହୋଇଥିବା 15 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଏବଂ ଆଗାମୀ ଦିନରେ କମ୍ପାନୀକୁ ଠିକ୍ ଚଳାଇ ମାସ ଶେଷରେ ଦରମା ପ୍ରଦାନ ଇତ୍ୟାଦି ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଭ୍ରୂକ୍ଷେପ ନ କରି ତାଙ୍କର ମନମାନି ଚଲାଇଥିଲେ। ଏ ବାବଦରେ ଖବର ପାଇ ଶିଳ୍ପାଞ୍ଚଳ ଆଇଆଇସି ପରେଶ କୁମାର ରାଉତ ସମେତ ବହୁ ପୋଲିସ ଅଧିକାରୀ ବିକ୍ଷୋଭ ସ୍ଥଳରେ ପହଞ୍ଚି ଘଟଣାକୁ କଡ଼ା ନଜର ରଖିଥିଲେ। ଅପରାହ୍ନ 4 ଘଟିକାରେ ରେମୁଣା ତହସିଲଦାର ଚାର୍ଲସ ନାୟକ ଏବଂ ଆଇଆଇସି ଶ୍ରୀ ରାଉତ ନିଜ ନିଜ ଗାଡ଼ିରେ କମ୍ପାନୀ ଭିତରକୁ ପ୍ରବେଶ କରୁଥିବା ବେଳେ କେତେକ ଶ୍ରମିକ ସେମାନଙ୍କୁ ଘେରି ଯାଇଥିଲେ। ତେବେ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ପୋଲିସ ଓ ପ୍ରଶାସନ ଭିତରକୁ ପ୍ରବେଶ କରି ଆଲୋଚନା ଜାରି ରଖିଥିଲେ। କମ୍ପାନୀର ଏଭଳି କାର୍ଯ୍ୟକୁ ଶ୍ରମିକ ଓ ଶ୍ରମିକ ପରିବାର ଦୃଢ଼ ପ୍ରତିବାଦ କରିବା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି।
ପ୍ରଥମେ ଆମର ଆଲୋଚନା ଅଛି, 7 ମାସର ଆମକୁ ପୁରା ଦରମା ୱିଥ୍ ବୋନସ୍ ଏବଂ ଏଗ୍ରିମେଣ୍ଟ କ'ଣ ଏତେ ବର୍ଷ ହେଲା କାହିଁକି ହେଇନାହିଁ, ବର୍ଷ ହେଲା ତାର କୈଫିୟତ ସେ କମ୍ପ୍ଲିଟ୍ କଲା ପରେ ଅନ୍ୟାନ୍ୟ କଥାବାର୍ତ୍ତା ଆଲୋଚନା ପୁଣି ଆମ ସାଥିରେ ଡିସ୍କସ୍ ହେଲା ପରେ ଆମେ ଆଗେଇବା। ତ ପ୍ରଥମେ ଆମେ ଆମ ଦରମାର ହକଦାର ଅଛି ଆମେ, ତେଣୁ ଦରମା ଆମେ ପାଇବା ନିହାତି ଆମର ଜରୁରୀ।
ମହିଳାମାନେ କ'ଣ ପାଇଁ ଆସିଛନ୍ତି?
ମହିଳାମାନେ ଯେହେତୁ ମହିଳା ଏଠି ବିର୍ଲା ଟାୟାର୍ସ ଯେହେତୁ ଆମେ ୱାର୍କର, ମହିଳାମାନେ ଆମମାନଙ୍କର ସବୁ ଏଇ ୱାର୍କର ମାନଙ୍କ ଭାଇମାନଙ୍କର ସବୁ ସ୍ତ୍ରୀ ସମସ୍ତଙ୍କର, ତେଣୁ ସେମାନଙ୍କର ବି ଆମେ ଯେହେତୁ ଖାଇତେ ପାଉନି, ତାଙ୍କୁ କ'ଣ ଖାଇତେ ଦେବା? ଆମେ କ'ଣ ଚୋରି କରି ଖାଇତେ ଦେଇପାରିବା କି? ତ ଚୋରି କରିକି ତ ଦେଇପାରିବାନି ଖାଇତେ। ତେଣୁ କି ପ୍ରକାର ସାହାଯ୍ୟ ତାଙ୍କୁ ଆମେ କରିବା? ତେଣୁ ସେମାନେ ବି ଭାବୁଛନ୍ତି ଯେ ବିର୍ଲା ଟାୟାର୍ସରୁ ଦରମା ଆମେ ପାଉଛେ, ଆମେ ମିଛ ତାଙ୍କୁ କହୁଛେ ବୋଧେ। ତେଣୁ ସେମାନେ ନିଜେ ଅବଗତ ଆଜି ହେଇପାରିଲେ ଯେ ଆକ୍ଚୁଆଲି ଆମେ ଦରମା ପାଉନେ ବୋଲି। ତେଣୁ ସେମାନେ ବି ହୁଦୁଦ କରୁଛନ୍ତି ଯେ ଏଠି ପ୍ରକାର ଏଠି ୟୁନିୟନ ଆଉ ଆମର ମ୍ୟାନେଜମେଣ୍ଟ ଭିତରେ ଲୁଚୁକଳି ଖେଳ ଚାଲିଛି। ତେଣୁ ଏଇ ଖେଳକୁ ଆମେ ପ୍ରତିବାଦ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଉ ମ୍ୟାନେଜମେଣ୍ଟକୁ ବି ଜାଣିବା ଦରକାର ଯେ ଆମେମାନେ ଆଜି 7 ମାସର କି ଅବସ୍ଥାରେ ଅଛେ। କିନ୍ତୁ ଏଠି ସବୁବେଳେ ଚାଲିଛି, ନୂଆ ଲୋକ ଜଏନ୍ କରିବା ଚାଲିଛି, ପୁରୁଣା ଲୋକ ବାହାରିବା ବି ଚାଲିଛି, କିନ୍ତୁ ସେ ବେଳକୁ ତା କତିରୁ ପଇସା କେଉଁଠୁ ଆସୁଛୁ? କିନ୍ତୁ ଆମମାନଙ୍କର ଦରମା ଦେବା ପାଇଁ ତା ପାଖରେ ପଇସା ନାହିଁ। ତେଣୁ ପ୍ରଶାସନ ବି ଏ ବାବଦରେ ନିରବଦ୍ରଷ୍ଟା ରହିଛି। ନା କଲେକ୍ଟର ଏ ବାବଦରେ ମୁହଁ ଖୋଲୁଛନ୍ତି, ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ପ୍ରଧାନମନ୍ତ୍ରୀ ମୁହଁ ଖୋଲୁଛନ୍ତି, କେହି ଏ ବାବଦରେ ମୁହଁ ଖୋଲୁନାହାନ୍ତି। ତେଣୁ ବର୍ତ୍ତମାନ ଆମେ ହେଉଛୁ ପୁରା ନିରୁପାୟ ହେଇଛେ। ତେଣୁ ନିରୁପାୟ ହେଇକି ଘର ଉପାସ ମରିବା ଅପେକ୍ଷା ବିର୍ଲା ଗେଟ୍ ଆଗରେ ଆମେ ସବୁ ଆତ୍ମାହୁତି ଦେଇଦେବା, ଯଦି ଆମମାନଙ୍କ ଦରମା ଯଦି ନ ମିଳେ।
इंदर सिंह है, मैं बिरला टायर में 30 साल से सर्विस कर रहा हूँ। यहाँ पे ऑपरेटर। हमारा 7 महीने से पेमेंट दिया नहीं, पिछले साल का बोनस अभी तक नहीं दिया। ठीक है, अभी नो वर्क नो पे के लिए ये लोग बोल रहे हैं, तो वही हो रहा है कि हमारा मैंने पेमेंट पहले तो 7 महीने का और उसके बाद बोनस दो, और उसके बाद हम लोग बैठ करके उसका नेगोशिएट करेंगे, क्या करना है, कैसे करेंगे। ये लोग अपना मर्जी से जो मर्जी समझ में आ रहा है वो करें। नेता कुछ यहाँ पे दलाल हैं जो सब मिल करके उल्टा सीधा करे जा रहे हैं। अभी तक 2 महीना पहले भी हम लोगों ने ऐसा किया था, आप शायद आए थे और उस टाइम भी वो परेश राउत सर थे और भी सब आए थे, एसडीएम सर भी सब लोग थे। वो लोग बोले थे कि 2 महीने के अंदर सब ठीक हो जाएगा, क्लियर होगा आपका पेमेंट, लेकिन कुछ नहीं किया। एक महीने का पेमेंट 3 बार में करके, एक बार 20%, एक बार 10%, एक बार 70%, 3 महीने में एक महीने का पेमेंट। खाली मन मर्जी अपना मस्ती के चला रहे, जो करना ही।
तो आप जो यहाँ आए हैं, ये पूरा कंटिन्यू चलेगा या आप चला जाएंगे?
जब तक कुछ नहीं होगा हम लोग ऐसे ही रहेंगे। सब लोग भूखे प्यासे तो हैं, 7 महीना हुआ और क्या किया जाए? आप ही बताओ क्या करना चाहिए।
फाइनली डिमांड क्या है?
हमारा डिमांड है 7 महीने का पेमेंट दो कंपनी और प्लांट ढंग से चलाए। हम लोग तो राजी हैं, सब मजदूर यहाँ पे राजी हैं काम करने के लिए और कोई यहाँ प्रॉब्लम ही नहीं है। जब मर्जी बुलाते हैं तब हम लोग आके काम करते हैं, कोई मैंने प्लांट में कोई डिस्टर्बेंस नहीं।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।